Hello friends, welcome back to another video. ତ ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି ଆଜି ପ୍ରୋନାଉନ୍ ବିଷୟରେ ହେବ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। A pronoun is a word used in a place of a noun. ତାହେଲେ ନାଉନ୍ ପରିବର୍ତ୍ତେ ଆମେ ପ୍ରୋନାଉନ୍କୁ ୟୁଜ୍ କରିପାରିବା। Hari is a good boy, his father is a teacher. ତାହେଲେ ଆମେ ହରି ପରିବର୍ତ୍ତେ his use କରିପାରିବା, ଯାହାଫଳରେ ସେଣ୍ଟେନ୍ସ ଭଲ ଲାଗିବ ଶୁଣିବା ପାଇଁ। ଆମର କିଛିଟା ପର୍ସନାଲ୍ ପ୍ରୋନାଉନ୍ ଅଛି, ଯାହାକି କେବଳ ପର୍ସନ୍ମାନଙ୍କ ପାଇଁ ୟୁଜ୍ କରାଯାଏ। ଦେଖିନେବେ, ମୁଁ ଲେଖିଛି। I ପାଇଁ ମାଇ, ମି, ମାଇନ୍ ୟୁଜ୍ କରାଯାଏ। We ପାଇଁ ଆୱାର, ଅସ୍, ଆୱାର୍ସ। You ପାଇଁ your, yours. ହି ପାଇଁ his, ହିମ୍। ସି ପାଇଁ ହର୍, ହର୍ସ। ଦେ ପାଇଁ ଦେମ୍, there, theirs use କରାଯାଏ। ଇଟ୍ ପାଇଁ it's use କରାଯାଏ। ଏଇଭଳିଆ ଅଛି। ନେକ୍ସଟ ହେଉଛି ଆମର ସବଜେକ୍ଟ। କିଛିଟା ପ୍ରୋନାଉନ୍ସ ଅଛି ୟୁଜ୍ଡ ହୁଏ ସବଜେକ୍ଟ ପାଇଁ, ଯେମିତିକି I, we, you, he, she, they, then it. ତାର ଏକ୍ଜାମ୍ପଲ୍ ଅଛି "I have a red pen." ଏଭଳିଆ ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇଛି, ପଢ଼ିବେ। ତାପରେ କିଛିଟା ଫଲୋଇଂ ପ୍ରୋନାଉନ୍ସ ଅଛି are used as object. Object ହିସାବରେ ୟୁଜ୍ କରାଯାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଅଛି "My mother loves me." Object ପାଇଁ ଆମେ ଏଠି ମି ୟୁଜ୍ କଲେ। ତ କିଛିଟା ଅଛି ପ୍ରୋନାଉନ୍ ଯେମିତିକି me, us, you, him, her, them, it. Next ଆମର କିଛିଟା ଅଛି ପ୍ରୋନାଉନ୍ ଯାହାକି ଏକ୍ସପ୍ରେସ୍ କରେ ଓନରସିପ୍କୁ। ତାର ଏକ୍ଜାମ୍ପଲ୍ ଅଛି "I love my work." Okay, ଏଭଳିଆ ଅଛି କିଛିଟା, ଦେଖିକି ପଢ଼ିଦେବେ। ଆଉ ନେକ୍ସଟ ହେଉଛି ଆମର କିଛିଟା ପ୍ରୋନାଉନ୍ସ ଅଛି ଯାହାକୁ ଆମେ ସିଙ୍ଗୁଲାରରେ କେମିତି ୟୁଜ୍ କରୁଛେ, ତାକୁ ପ୍ଲୁରାଲ୍ ଫର୍ମ କଲେ କେମିତି କ'ଣ ୟୁଜ୍ କରୁଛେ, ସେଇଟା ଦେଖିନେବା। ଯେମିତିକି I ପାଇଁ ଆମେ we, you ପାଇଁ you, his କିମ୍ବା ହର୍ ପାଇଁ there, ହର୍ସ, ହର୍ ପାଇଁ ହର୍ସ ପାଇଁ ଦେୟାର୍ସ, ମି ପାଇଁ ଅସ୍, your ପାଇଁ your, mine ପାଇଁ ଆୱାର୍ସ, ମାଇ ପାଇଁ ଆୱାର, ଏଭଳିଆ ଆମେ ୟୁଜ୍ କରୁ। ସେଗୁଡ଼ା ମଧ୍ୟ ଜାଣିପାରିବେ। ଆଉ କିଛିଟା ଡିଫରେନ୍ସ ୟୁଜ୍ ଅଛି ମାଇ ଆଉ ମାଇନ୍ର। ଏକା ପ୍ରକାର ସେଣ୍ଟେନ୍ସ ହେଇଥିବ, ବଟ୍ ଡିଫରେଣ୍ଟ ୱେରେ ଆମେ ତାକୁ ଲେଖିପାରିବା। ଯେମିତିକି "This is my book." ତ ସେଇ ସେଣ୍ଟେନ୍ସଟାକୁ ଆମେ ଲେଖିଲେ ମାଇନ୍ ୟୁଜ୍ କରିକି "This book is mine", ଏଭଳିଆ ଆମେ ଲେଖିପାରିବା। ନେକ୍ସଟ ଆମର କିଛିଟା ପ୍ରୋନାଉନ୍ ଅଛି, ବିଭିନ୍ନ କାଇଣ୍ଡ ଅଫ୍ ପ୍ରୋନାଉନ୍। ମୁଁ ସାତଟା ନେଇଛି। ଗୋଟେ ହେଉଛି ପ୍ରପର୍ ପ୍ରୋନାଉନ୍। ଆମର ଏକ୍ଜାମ୍ପଲ୍ ହେଉଛି I, we, you, ଏଗୁଡ଼ା ସବୁ ଆମର ପ୍ରପର୍ ପ୍ରୋନାଉନ୍ରେ ଯିବ। କିଛିଟା ଅଛି ପଜେସିଭ୍ ପ୍ରୋନାଉନ୍, ଯେମିତିକି ମାଇ, ଆୱାର, your, ଏଭଳିଆ। ଅବଜେକ୍ଟିଭ୍ ପ୍ରୋନାଉନ୍ ଅଛି ଆମର me, us, you. Demonstrative pronoun ଆମର this, that, these, those, ଚାରୋଟି। ଏମ୍ଫାଟିକ୍ ପ୍ରୋନାଉନ୍ ଅଛି ଆମର କର୍ତ୍ତା ପରେ ୟୁଜ୍ କରାଯାଏ, ଯେମିତିକି myself, himself, herself. ଏଭଳିଆ ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବି ଅଛି, ଯିଏକି କ୍ରିୟା ପରେ କର୍ତ୍ତାକୁ ବୁଝାଉଥିବ, ସେଇ ଟାଇମ୍ରେ ଏଟାକୁ ୟୁଜ୍ କରାଯିବ। ନେକ୍ସଟ ଆମର ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ଅଛି, ଯାହାକି ଆମର ଅଲ୍ WH word, ଏଗୁଡ଼ା ସବୁତକ ଆମର ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ରେ ଯିବ। ଓକେ, ଏଇଭଳି ଆମର ଆଜିର ଥିଲା ପ୍ରୋନାଉନ୍ଟା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। So thank you for watching my video.